Hi, hello friend, good evening. ତ ଫ୍ରେଣ୍ଡ, ମୁଇଁ ଆସିଛେ ଆଜି ରାକ୍ଷୀ କିଣବାର୍ ଲାଗି। ତ ଡାଇରେକ୍ଟ ମୁଇଁ ରାକ୍ଷୀର ଭିଡ଼ିଓ ବନେଇ ଦଉଛେ, ଆଉ କିଛି ନାଇଁ କରିନ, କାରଣ ମୁଇଁ ଭିଡ଼ିଓ ଆଗରୁ କିଛି ବନେଇ ନାଇଁ। ସିଧା ମୁଇଁ ରାକ୍ଷୀ କିଣିଗଲି ଆଉ ସେନ ଟିକେ କେତେ ଖାଲି ବ୍ଲଗ୍ ବନେଇ ଦେଇଥିଲି। ତ ଏଇଟା ମୁଇଁ ପଠେଇଦେମି ବୋଲିକି ନିକା ରାକ୍ଷୀ ଯାଇକରି କିଣିଥିଲି, ଲେକିନ୍ କାଣା ହେଲା ଆଗକେ କାଣା ନାଇଁ, ସେଟା ବି ମୁଇଁ ଆପଣମାନଙ୍କୁ କହିମି। ତ ଏଇଟା ମୁଇଁ ଆଜି ରାକ୍ଷୀ କିଣି ଦଉଛେ। ଟିକେ ରାକ୍ଷୀ ନିକା ରାକ୍ଷୀ ଆଗରୁ କିଣିବ ବୋଲେ ଏଇ ରାକ୍ଷୀ ମାନେ ରେଟ୍ ଅଛି, ରାକ୍ଷୀ ଦିନ କିଣିବ ବୋଲେ ନିକା ଆଉ ଟିକେ ଇନୁ ଶସ୍ତା ହେଇଯିବା। ତ ଫ୍ରେଣ୍ଡ, ଆପଣମାନେ କିଏ କିଏ ରାକ୍ଷୀ କିଣିଲେନ, କିଏ କିଏ ରାକ୍ଷୀ ପଠାଲେନ କି ନାଇଁ, କାଣା ବତାବେ। ଲେକିନ୍ ଏ ଦୁକାନରେ ମୁଇଁ ସବୁଠୁ ଭଲ୍ ଦୁକାନ ବୋଲିକିରି ଆସିଲି, ଲେକିନ୍ ରାକ୍ଷୀ ନିକା ସବୁଠୁ ଭଲଟା ମାନେ ଏଇଟା ହିଁ ଥିଲା, ଆଉ ଭଲ୍ ଏତେ ରାକ୍ଷୀ ନାଇଁ ଥିଲା। ତ ରାକ୍ଷୀ ଯେନ୍ଟା ଏଇ ଦୁକାନରେ ନିକା ସବୁଠୁ ହେଭି କଷ୍ଟ ବେଲେ ହେଟା ହିଁ ଥିଲା, ଆରୁ ହେଟା ହିଁ ଦେଖାଉଥିଲେ। ଲେକିନ୍ ମୋତେ ଏତେ ଡିଜାଇନ୍ ମାନେ ଖାସ୍ ନାଇଁ ଲାଗୁଥିଲା, ଲେକିନ୍ ନାଇଁ ଆଣିକିରି ତ ବି ଆଉ ବାଟ ନାଇଁନ ବୋଲେ ଆଉ ଏନୁ ଧରିକିରି ଆସିଲି ରାକ୍ଷୀ। ଆଉ ତାର୍ ସାଙ୍ଗରେ ନିକା ମୁଇଁ କାଚର ଚୁଡ଼ି ନିକା, ନର୍ମାଲ୍ ଚୁଡ଼ି ଯେନ୍ ନିକା, ସେଟା ବି ଟିକେ ଆଣବାର୍ ଥିଲା। ତ ଏଇଟା ଏ ଦୁଇଟା ମୋତେ ଭଲ୍ ଲାଗୁଥିଲା, ଲେକିନ୍ ହଜବେଣ୍ଡ ବୋଇଲେ କି ନାଇଁ ବୋଇଲେ, ଏଇଟା କମ୍ ରେଟ୍ର ବି ଥିଲା ଟିକେ ସେଠାରୁ। ତ ଏମାନେ ଯେନ୍ଟା ହେଠୁ କହିଲେ ନିକା, ସେଟା ଧରିକିରି ଆସିଲି। ତ କାର୍ କାର୍ ଲାଗି ରାକ୍ଷୀ ଆଣିଲି, କେତେଟା ରାକ୍ଷୀ ଆଣିଲି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାନବେ ଆଉ ଦେଖିବେ କେନ୍ କେନ୍ ରାକ୍ଷୀ ବି ଆଣିଲି ଯେ। ତ ଫ୍ରେଣ୍ଡ, ଚୁଡ଼ି ଟିକେ କିଣିକିରି ନେମି, ସେଟା ବି କାଣାକି ଏଇ ଆମର୍ ଅଲଗା ଶାଢ଼ୀମାନଙ୍କୁ ମେଗା ମ୍ୟାଚିଂ କରବାର୍ ଲାଗି ବୋଲେକି ମୋର୍ ପାଖେ ତ ଏନ୍ତା ବି ଚୁଡ଼ି ବହୁତଟେ ଅଛି, ଲେକିନ୍ କାଚ ଚୁଡ଼ି ନେଇକା ସେଟା ନେବାର୍ ଲାଗି ମୁଇଁ ଆସିଥିଲି, ଯେନ୍ଟାକି ମୋର୍ ପାଖରେ ନାଇଁନ ସେ ଚୁଡ଼ି। ଆଉ ଏଟା ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ, ଆଉ ମୋତେ ପରଫ୍ୟୁମ୍ ବି ଆଣବାର୍ ଥିଲା ଆରୁ ଚୁଡ଼ି ବି ଆଣବାର୍ ଥିଲା, ତ ହେଥିର୍ଲାଗି ବୋଲିକିରି ଆସିଥିଲୁ ଏଇଟା। ତ ଚୁଡ଼ି ଆଣି ପକାଲି, ଡବା ବାଲା ଚୁଡ଼ି ଆଣବାର୍ ଥିଲା, ଅଲଗା ଚୁଡ଼ି କିଛି ନାଇଁ, ଯେନ୍ଟାକି ଡେଲି ୟୁଜ୍ କରବାର୍ ଲାଗି, ଯେନ୍ ଆମର୍ ଅଲଗା ଚୁଡ଼ିମାନଙ୍କର ସାଙ୍ଗେ ପଟେ ପଟେ। ତ ଗୁଟେ ଡବା ଆଣିଲେ ନିକା ମୋର୍ I think ବର୍ଷେ ପଳାବା। ଗୁଟେ ଗୁଟେ ତ କାଚ ଚୁଡ଼ି ଏନ୍ତା ବି ପିନ୍ଧସି, ଆରଟା ମାନେ ଅଲଗାଟା ମାନେ ପିନ୍ଧି ଦେଇଥିସି କିନି, ଶଙ୍ଖା ଶଙ୍ଖି ସାଙ୍ଗରେ ପିନ୍ଧବାର୍ ଲାଗି ବୋଲି ହେବା ବୋଲସି। ତ ଏଇଟା ମୋତେ ଜବରଦସ୍ତି ଦେଖାଉଥିଲେ, 2 4 କି 2 2 ରଜ ଗୋଟେ ଦଉଥିଲେ। ମୁଁ କହିଲି ଏଇଟା ଭାଙ୍ଗିଯିବା ବୋଲି, ଭାଙ୍ଗି ବି ଗଲା ସେଟା। ତ ଦେଖ, ଭାଙ୍ଗଲାଟା ମୁଁ ନାଇଁ ଜାଣେନ ବୋଲୁଥିଲି ଏଇଟା ମୁଇଁ। ତାରପରେ ଏଇଟା ମୋର ହଜବେଣ୍ଡ ଟିକେ ବ୍ଲଗ୍ ବନଉଥିଲେ ଯେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିକି ଏଇଟା ବନେଇଛନ୍ ଦେଖ। ତ ଆପଣମାନଙ୍କୁ ବହୁତ ବହୁତ thank you କି ଏତେ ଜଲ୍ଦି ମୋର ଏଇ ଚ୍ୟାନେଲ୍କେ ଆପଣମାନେ ଗ୍ରୋ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଭଲ ପାଇବା ଆପଣଙ୍କର ସବୁବେଳେ ମୋ ସାଙ୍ଗରେ ଥାଉ, ଆପଣମାନେ ମୋର ଭିଡ଼ିଓ ଦେଖୁଥାନ୍ ଆଉ ମୋର ଫ୍ୟାମିଲିକେ ଆଶୀର୍ବାଦ କରୁଥାନ୍। ତ ଏଇଟା ମୁଇଁ ଆଉ କାଣା ନେମି କାଁ, ଆଉ କାଣା ନେମି କାଁ ବୋଲିକି ଏଇଟା ଭାବୁଥିଲି। ତ ମୁଇଁ ନିକା ଦୁକାନ ଯିବାର ଆଗରୁ ମନେ ପକେଇଥିସି, ଆଉ ଗଲା ପରେ ନିକା ସବୁ ଭୁଲି ଯାଏସି। ଆଉ ଏଇ ଟପ୍ଟା ନିକା ମୁଇଁ ଫେର୍ ବି ଯାହାହେଲେ କେତେ 6 ମାସ ପରେ ଯାହେଲେ ଏଇଟା ଆଜି ପିନ୍ଧୁଛେଁ। ମତଲବ ଏଇ ଭିତରେ ରହିଯାଇଥିଲା ଯେ ଦିଶୁ ହିଁ ନାଇଥିଲା କୁର୍ତ୍ତୀଟା ଟପ୍ଟା ବୋଲସି। ମତଲବ 6 ମାସ ପରେ ଯାହେଲେ ପିନ୍ଧିଛେଁ ବୋଲେ କାଣାକି ଭିତରେ ରହିଗଲା, ଜଣା ବି ନାଇଁ ପଡ଼େ କି କେନ୍ଟା ଅଛି କେନ୍ଟା ନାଇଁନ। ତ ଏଇଟା ହେଠୁ ଏଇଟା ପିନ୍ଧିଥିଲି ଆଜି। ତ ମୁଇଁ ମୋଟା ହେଇଛେଁ କି ପତଳା ହେଇଛେଁ ଯେଟା ଫେର୍ ଭାବୁଥିଲି, ଟପ୍ ତ ଆଗରୁ ଏନ୍ତା ହଉଥିଲା, ଲେକିନ୍ ଏବେ ଟିକେ ମୋତେ ଟାଇଟ୍ ଟାଇଟ୍ ଲାଗୁଛେ ବୋଲୁଥିଲି। ତାରପରେ ଏଟା ନେଇକା ସ୍ନେହା ଏକା ଟ୍ୟୁସନ୍ରୁ ଆସିଲା ପରେ, ସରି ସରି, ସ୍କୁଲରୁ ଆସିଲା ପରେ ଇନ ସାଇକେଲ ମାନେ ବାହାରେ ଥିଲା। ତ ମୁଇଁ ନାଇଁ ଗାଧିଥିଲି ଏତେବେଳେ, ତ ସାଇକେଲ ଟିକେ ଚଲେଇ ପକଉଥିଲି।